ଶ୍ରମିକ ଦିବସ ଉପଲକ୍ଷେ ଆଜି ଭଦ୍ରକ ଜିଲ୍ଲା ରାନ୍ଧିଆ ବେଦାନ୍ତ ଫେକର ପ୍ଲାଣ୍ଟରେ ଶ୍ରମିକମାନଙ୍କୁ ନେଇ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏଥିରେ ରାନ୍ଧିଆ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଶ୍ରମିକମାନଙ୍କର ଆଜି ଏହି ପବିତ୍ର ଦିନରେ ଶ୍ରମିକମାନଙ୍କର ଦୈନିକ ବେତନ ହାର ବୃଦ୍ଧି କରାଯିବା ସହ ନୂତନ ୟୁନିୟନ ଗଠନ କରାଯାଇଛି। ଶ୍ରମିକମାନେ ବହୁତ ଖୁସି ଥିବା ଦେଖିବାକୁ ମିଳିଛି। ବିକାଶ ମଞ୍ଚର ସରପଞ୍ଚ ଏବଂ ସମିତି ସଭ୍ୟ, ବେଦାନ୍ତ ଫେକର ପାୱାର କର୍ମଚାରୀ ସବୁ ଉପସ୍ଥିତ ରହିଥିଲେ। ଆଜି 6 ମାସ ଯେଉଁ ୟୁନିୟନ ଚଳାଇଥିଲେ, ସେମାନେ ଲେବରଙ୍କ ଦୁଃଖ ବୁଝିନଥିଲେ। ଆଜି ଯେଉଁ ଲେବର ୟୁନିୟନ ହେଲା, ସଙ୍ଗେ ସଙ୍ଗେ 30 ଟଙ୍କାକୁ ବୃଦ୍ଧି କଲେ।
ଶ୍ରମିକ ଦିବସ ଉପଲକ୍ଷେ କ'ଣ କହିବେ?
ଶ୍ରମିକ ଦିବସ ଉପଲକ୍ଷେ ମୁଁ ଶ୍ରମିକମାନଙ୍କୁ ଧନ୍ୟବାଦ ଜଣେଇବି। ଆଜି ଏତେ ବଡ଼ ସଭାରେ ଆସି ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଜିର ଖୁସିର ଦିବସରେ ସେମାନଙ୍କ ମୁହଁରେ ହସ ଫୁଟିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ୟୁନିୟନ ଆଜି ଯୋଉ ଇଏ ହେଲା, ସେ ବାବଦରେ ନୂଆ ୟୁନିୟନ
ନୂଆ ୟୁନିୟନ ହେଇଛି ଯୋଉ ଆମର ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ ମୁଁ ନିବେଦନ କରିବି, ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ, ବେଦାନ୍ତକୁ ଠିକ୍ ସେ ଶୃଙ୍ଖଳା ଭାବେ କାମ କରନ୍ତୁ ଆଉ ଶ୍ରମିକମାନଙ୍କୁ ନେଇକି ବି ଶୃଙ୍ଖଳିତ ଭାବେ କାମ କରନ୍ତୁ, ବାସ୍।
ଏମ୍ପ୍ଲୟି କେତେ ଆସିଥିଲେ?
କ'ଣ?
ଦିବସ ଉପଲକ୍ଷେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜି ଏହି ପବିତ୍ର ଶ୍ରମିକ ଦିବସ ଉପଲକ୍ଷେ ମୁଁ ଆଜି ଏତେ ଖୁସି ଯେ ଆଜି ଆମ ବେଦାନ୍ତ ଫେକରରେ ଯେଉଁ କର୍ମଚାରୀ ଭାଇମାନେ ଏଠି ଭଉଣୀମାନେ ଆଜି କାମ କରୁଛନ୍ତି, ସେମାନଙ୍କୁ ଆଜି ଏହି ପବିତ୍ର ଦିବସରେ କମ୍ପାନୀ ତରଫରୁ ଦୈନିକ ବେତନ ହାର ବର୍ଦ୍ଧିତ କରାଯାଇଛି, ଯେଉଁଟାକି ସମସ୍ତଙ୍କ ମନରେ ହସ ଫୁଟିଛି। ଆଗାମୀ ଦିନରେ ସେମାନେ ଏଇ କମ୍ପାନୀକୁ ଗଢ଼ି ତୋଳିବା ପାଇଁ ତାଙ୍କର ଶ୍ରମଦାନ କରିବେ ତଥା କମ୍ପାନୀର ବି ଦାୟିତ୍ୱ ଅଛି କର୍ମଚାରୀମାନଙ୍କୁ, ଏମ୍ପ୍ଲୟୀମାନଙ୍କୁ ତାଙ୍କର ଉପଯୁକ୍ତ ପ୍ରାପ୍ୟ ବେତନ ପ୍ରଦାନ କରି ସମସ୍ତ ପରିବାରର ମଙ୍ଗଳ କାମନା କରିବେ।
ଆଜି ଲେବର ୟୁନିୟନ ଆଜି ନୂଆ ପରିଚାଳନା କମିଟି ହେଲା, ସେ ବାବଦରେ କ'ଣ କହିବେ?
ଏବଂ ନୂଆ ପରିଚାଳନା କମିଟି ଯେଉଁ ଗଠନ ହେଇଛି ଆଜି ପବିତ୍ର ଦିବସରେ, ସେମାନଙ୍କୁ ମୁଁ ନିବେଦନ କରିବି, ସେମାନେ ନିସ୍ୱାର୍ଥପର ଭାବେ ସମସ୍ତ ଶ୍ରମିକ ଭାଇମାନଙ୍କର, କର୍ମଚାରୀ ଭାଇମାନଙ୍କର ପରିବାରର ଉନ୍ନତି ପାଇଁ ମାଲିକଙ୍କ ସହିତ, ବେଦାନ୍ତ ଫେକରର ଯେଉଁମାନେ ଅଛନ୍ତି, ପରିଚାଳନା କମିଟି ଅଛନ୍ତି, ତାଙ୍କ ସହିତ ଯୋଗସୂତ୍ର କରି ଶାନ୍ତିପୂର୍ଣ୍ଣ ଭାବେ କର୍ମଚାରୀମାନଙ୍କର ପରିବାରର ମଙ୍ଗଳ ପାଇଁ ଆର୍ଥିକ ଅନୁଦାନ ଯେପରି ବୃଦ୍ଧି ପାଇବ, ସେଟାରେ ସେ ଚେଷ୍ଟା କରିବେ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।